ଜୁହାର, କୋଶଲ ଖବରରେ ସ୍ୱାଗତ। ଆଜି ହଉଛେ ବୀରତା ଦିବସ 31 ଡିସେମ୍ବର। ଯେନ୍ ବୀରପୁତ୍ରମାନଙ୍କର ସ୍ମୃତିରେ ଆଜି ଏ ବୀରତା ଦିବସ ପାଳନ କରାଯାଉଛେ, ଶହୀଦ ମାଧବ ସିଂ ତାଙ୍କର ନାଁରେ ବରଗଡ଼ରେ ଆଜି ଗୋଟେ ଛକ ତ ଆମକୁ ଦେଖବାର୍କେ ମିଲୁଛେ, ବୀର ଛକ ବୋଲିକରି। କିନ୍ତୁ ଯେନ୍ ଦିନୁ ଏଇଟା ଏଇ ଛକର ନିର୍ମାଣ ହେଇଛେ, ତାରପରେ ଏଇଟା ଉପେକ୍ଷିତ ହେଇକରି ପଡ଼ିଛେ। ଆଜି ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କେନ୍ସି ସିଷ୍ଟମେଟିକ୍ ହିସାବରେ ନାଇଁ ହେଇପାରି। ପ୍ରତିବର୍ଷ 31 ତାରିଖ ଆସି ବୀରତା ଦିବସ ପାଳନ କରାଯାଏସି। ଆମେ ବି ପ୍ରତିବର୍ଷ ଆସୁଛୁ, ତାରପରେ ବି ସୋର କରାବାର ଚେଷ୍ଟା କରସୁଁ, କିନ୍ତୁ ଇତାର ସ୍ଥିତି ଆଜ ତକ ନାଇଁ ବଦଲି ପାରିଲା। ଆଶା କର୍ମା ଯେ ଏଇଥର ସରକାର ବଦଲିଛେ, ଇ ଛକର ପରିସ୍ଥିତି ବଦଲିବା। ଇ ବୀରପୁତ୍ର ମାନଙ୍କର ନାଁରେ ଯେନ୍ ଗୋଟେ ଛକଟେ ଦିଆଯାଇଛେ, କିନ୍ତୁ ତାର ରକ୍ଷଣାବେକ୍ଷଣ ନା ହେବାର, ତାର ଯତ୍ନ ନା ନିଆଯିବାର, ସେଟା ଆଗାମୀ ଦିନରେ ପସିବୁଲ ହେଇପାରବା ବୋଲିକରି ଆମେ ଗୋଟେ ଆଶା କର୍ମା। ପ୍ରତିବର୍ଷ ବାଗି ଏଇ ବର୍ଷ ବି ବୀରତା ଦିବସ ପାଳନ ହଉଛେ, ସଭା ସମିତିର କାର୍ଯ୍ୟକ୍ରମ ରହିଛେ। ଆମେ ସଭା ସମିତିର କାର୍ଯ୍ୟକ୍ରମରେ ନାଇଁ ଯାଇକରି ଆମେ ଆମର ସାଙ୍ଗେ ଜଣେ ବ୍ୟକ୍ତିତ୍ୱ ଅଛନ୍ ଯେ ସବୁ କ୍ଷେତ୍ରରେ ନିଜର ସ୍ୱରକେ ଉତ୍ତୋଳନ କରସନ୍, ନିଜର ମତ ରଖସନ୍ ପ୍ରଖର ଆର୍ ମୁଖର ହିସାବରେ। ତାଙ୍କର ସାଙ୍ଗେ ଆମେ କଥା ହେମା, କାଣା ଭାବୁଛନ୍ ଇ ପ୍ରକାରର ସିଷ୍ଟମକେ ନେଇକରି ଆର୍ କେତେ ଆଶାବାଦୀ ଅଛନ୍ ଆଗାମୀ ଦିନରେ ଇ ତାର ସ୍ଥିତିକେ ନେଇକରି। ଟିକେ ଆପଣଙ୍କ ପରିଚୟ ଦେଇଦଉନ୍ ଆଜ୍ଞା।
ମୁଇଁ ଭବାନୀ ସାହୁ, ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆମେ ସମସ୍ତେ ବରଗଡ଼ର ଯେନ୍ ହଳଦୀପାଲି ଛକ ଅଛେ, ଯେନ୍ ବୀର ଛକ ଅଛେ, ସେ ଜାଗାରେ ସମସ୍ତେ ଆଜି ଉପସ୍ଥିତ ହେଇଛୁଁ। ଆଉ ଆଜି ସମସ୍ତଙ୍କୁ ମୁଇଁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛେ ଯେ ଆଜି ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଭିତରୁ ଶହୀଦ ମାଧବ ସିଂଙ୍କର ଆଜି ହେଉଛି ବଳିଦାନ ଦିବସ। 1758, 1858 31 ଡିସେମ୍ବରରେ ତାଙ୍କୁ ଫାଶୀ ଦିଆହେଇଥିଲା ଏବଂ ସେ ଦିନକେ ଆଜି ଆମେ ମେମୋରାଇଜ୍ କରବାର୍ ଲାଗି, ମନେ ପକାବାର୍ ଲାଗି, ତାଙ୍କର କ୍ରାନ୍ତିର ଦୀପକେ ଆଜି ଫେର୍ ଆମେ ସମସ୍ତେ ମନେ ପକାବାର୍ ଲାଗି ଏ ଦିନକେ ପାଳନ କରି ଆସୁଛୁଁ। ଆଉ ଆପଣ ଦେଖୁଥିବେ, ଆମର ବରଗଡ଼ ଜିଲ୍ଲାର ଐତିହ୍ୟ, ଆମର ଗର୍ବ ମାଧବ ସିଂ, ଯିଏକି ଘେଁସ ଜମିଦାର ଥିଲେ ଏବଂ ତାଙ୍କର ଯେନ୍ ଇଂରେଜ ବିରୁଦ୍ଧରେ ଯେନ୍ ଲଢ଼େଇ ହେଇଥିଲା, ଯେନ୍ ସଂଗ୍ରାମ ଚାଲିଥିଲା, ସେଥିରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ସେ ଯେନ୍ ଗୋଟେ ସନ୍ଦେଶ ଦେଇକିରି ଯାଇଛନ୍ ପୁରା ଭାରତବର୍ଷ ଲାଗି ଆଉ ସମସ୍ତଙ୍କର ଲାଗି, ସେଟା ନିଶ୍ଚିତ ଭାବରେ ସବୁଦିନ ଲାଗି ଅମର ହେଇକିରି ରହିଛେ। ଆଉ ଆମେ ସମସ୍ତେ ସେ ତାଙ୍କୁ ହିଁ ଆଜି ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ସ୍ମୃତିରେ ଆଜିର ଯେନ୍ ଦିବସଟା ପାଳନ ହଉଛେ, ପୁରା ଆଗରୁ ତ ବରଗଡ଼ ଜିଲ୍ଲା ଭିତରେ ହଉଥିଲା, ସେଟା ଆଜି ପୁରା ରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକ୍ରମରେ ପରିଣତ ହେଇଛେ। ସେଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଖ୍ୟ ବାର୍ତ୍ତା ହଉଛେ ମାଧବ ସିଂଙ୍କର ଯେ ଆପଣମାନେ ଜାନିଛନ୍, 1857 ଯେନ୍ First World War of Independence ହେଇଥିଲା, ସେ ସମୟରେ ତାର ପୂର୍ବରୁ ଆମର ଏଇ ଅଞ୍ଚଳରେ, ଯେନ୍ଟାକି ସମ୍ବଲପୁର ଏବଂ ଇଏ ଅଞ୍ଚଳ ଥିଲା, ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ନେତୃତ୍ୱରେ ଗୋଟେ ଲଢ଼େଇ ଚାଲୁଥିଲା, ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା। ଆଉ ମୁଖ୍ୟତଃ ଇଂରେଜମାନେ ଯେନ୍ ହିସାବରେ ଭାରତକେ କବ୍ଜା କରିକିନା ଭାରତର ସବୁ କିଛି ଲୁଟ୍ କରୁଥିଲେ, ତାର ବିରୁଦ୍ଧରେ ପୁରା ଭାରତ ଯେତେବେଳେ ଏକଜୁଟ ହଉଥିଲା, ସେ ସମୟରେ ଆମର ଏଇ ଅଞ୍ଚଳର ଯେନ୍ ନେତୃତ୍ୱ ନେଉଥିଲେ, ସେ ଭିତରୁ ମାଧବ ସିଂଙ୍କର ଯେନ୍ ଅବଦାନ ରହିଛେ, ସେଟା ଅତୁଳନୀୟ। ଆଉ ଆଜି ବି ତାଙ୍କର ପ୍ରାସଙ୍ଗିକତା ରହିଛି। ଆପଣ ଦେଖୁଥିବେ, ଯଦିଓ ଇଂରେଜ ଶାସନ ହଟିଛେ, କିନ୍ତୁ ଇହାଦେ ବି ବହୁତ ଶୋଷିତ, ନିଷ୍ପେଷିତ, ବହୁତ ପ୍ରକାରର ଅନ୍ୟାୟ ଅତ୍ୟାଚାର ଚାଲି ରହିଛେ ଏବଂ ସେ ତାର ବିରୁଦ୍ଧରେ ଯେନ୍ ଲଢ଼େଇର ଗୋଟେ ଯେନ୍ ଡାକରା ଦେଇଥିଲେ, ଯେନ୍ ବାର୍ତ୍ତା ଦେଇଥିଲେ, ସେଟା ଆଜ ବି ପ୍ରାସଙ୍ଗିକ ହେଇକରି ରହିଛେ। ଏବଂ ସେ ଦିନକେ ଆଜି ଆମେ ସମସ୍ତେ ମନେ ପକାଉଛୁ। 31 ଡିସେମ୍ବରରେ ଆମେ ଏକଜୁଟ ହେଉଛୁ ଏବଂ ଆଜି ବି ବିଭିନ୍ନ ସମସ୍ୟାକେ ନେଇକରି ଯେନ୍ ଆହ୍ୱାନ ସୃଷ୍ଟି ହେଇଛେ, ସେଥିର୍ଲାଗି ଲଢ଼େଇ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି, ଏକମତ ହେଇକରି ଆମେ ସମସ୍ତେ ବାହାରୁଛୁ। ବହୁତ ଖୁସିର କଥା, ବହୁତ ଯୁବପିଢ଼ି ବି ଏଥିରେ ସାମିଲ ହଉଛନ୍। କିନ୍ତୁ
ସବୁଥିରୁ ବଡ଼ ଜିନିଷ ହଉଛେ, ଯେନ୍ ପ୍ରସଙ୍ଗକେ ଆମେ ସାମ୍ନାକେ ଲୋକଲୋଚନକେ ଆନବାର ଚାହୁଁଛୁ, ଯେନ୍ ମାଧବ ସିଂ ଆର୍ ତାଙ୍କର ପରିବାରର ଯେନ୍ ବଳିଦାନ ଥିଲା, ବିରଳ ଅଛେ ଇତିହାସରେ। ତାଙ୍କର ପରିବାର, ସେ ନିଜେ, ତାଙ୍କର ପରିବାର, ତାଙ୍କର ଜୁଏଁ ସମସ୍ତେ ବଳିଦାନ ଦେଇଥିଲେ। କିନ୍ତୁ ତାରପରେ ବି ଯେତେବେଳେ ବହୁତ ପ୍ରଚେଷ୍ଟା ସତ୍ତ୍ୱେ, ଯେତେବେଳେ ଆମର ପୂର୍ବତନ ଯେ ଭେଟରାନ ସାମ୍ବାଦିକ ଥିଲେ ଶାନ୍ତନୁ ବିଶ୍ୱାଳ, ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ଛକଟେ ହେଇପାରିଛେ, ସେ ଲୋକଲୋଚନକେ ଆଣିପାରିଥିଲେ।
ନହେଲେ ମାଧବ ସିଂଙ୍କର ବଳିଦାନ ଏତେ ବିରଳ ହେଲା ସତ୍ତ୍ୱେ ବି ସେ ଲୋକଲୋଚନକେ ନାଇଁ ଆସିପାରୁଥାଇ। କିନ୍ତୁ ଆଜି ସରକାର ଆସୁଥିବା ଯାଉଥିବା ହେଟା that is different thing, but ଆଜି ଯେନ୍ ସ୍ଥିତି ରହିଛେ, ଆମେ ଯେତେବେଲେ 31 ତାରିଖ ଆସି ପ୍ରଶାସନକେ ସରକାରକେ ସମସ୍ତଙ୍କୁ ସୋର ପଡ଼ସି କି ଏଇଟା ଏଇ ଜାଗା ଗୋଟେ ଛକଟେ ଅଛେ ବୋଲିକରି, ତାର ରକ୍ଷଣାବେକ୍ଷଣର ପ୍ରତି ବର୍ଷ ପ୍ରତିଶ୍ରୁତି ମିଲସି, କିନ୍ତୁ କେନ୍ସି ପ୍ରକାରର ରକ୍ଷଣାବେକ୍ଷଣ ସେ ସ୍ଥିତିକେ ଆମେ ଜାନବାର ଚାହୁଁଛୁ କି ସେଟା କେନ୍ତା ଦେଖୁଛନ୍ ଆପଣ?
ହଁ, ଦେଖୁନ୍, ଏଇଟା ଯେହେତୁ ଗୋଟେ ବିରଳ ଇତିହାସ ହେ, ମାଧବ ସିଂଙ୍କର ବଳିଦାନ, ତାଙ୍କର ତିନିଟା ପୁଅଙ୍କର ବଳିଦାନ, ତାଙ୍କର ଜ୍ୱାଇଁଙ୍କର ମାନେ ବଳିଦାନ, ତାଙ୍କର ଗୋଟେ ପୁଅଙ୍କୁ ସଜାଏ କାଲାପାନି, ଏନ୍ତା ଗୋଟେ ବିରଳ ଇତିହାସ ଏଇଟା ଭାରତବର୍ଷରେ। ଏବଂ ତାଙ୍କର ଯେତେବେଳେ ଆମେ ମନେ ପକାଉଛୁ, ନିଶ୍ଚିତ ଭାବରେ ଖାଲି ଗୋଟେ ଦିନରେ କାମ ନାଇଁ ହୁଏ। ଏଟାକେ ଆମେ ନିରନ୍ତର ଭାବରେ ଜିଲ୍ଲା ପ୍ରଶାସନ ହଉ କି ସରକାର ତରଫରୁ ତାଙ୍କର ଷ୍ଟାଚ୍ୟୁ ହେଲା, ତାଙ୍କର ଏଇ ଯେନ୍ ସ୍ମୃତିପୀଠ କରାହେଇଛି, ଯେନ୍ ସ୍ମୃତିସ୍ତମ୍ଭ ହଳଦୀପାଲି ଛକରେ ହେଇଛେ, ତାର ରକ୍ଷଣାବେକ୍ଷଣ ହଉ କିମ୍ବା ଘେଁସରେ ବି ଆହୁରି ତାହାକେ ବ୍ୟାପକ ଭାବରେ କରବାର ଆବଶ୍ୟକତା। ତାର ସାଙ୍ଗେ ମୁଖ୍ୟତଃ ଆପଣ ଏଇଟା କି ଆମର ଶିକ୍ଷା ବ୍ୟବସ୍ଥା ଭିତରେ ବି ଆନବାର୍କେ ଜରୁରୀ ହେ, କାହିଁକି କି ଆମର ଯେନ୍ ପିଢ଼ି, ନୂଆ ପିଢ଼ି ଆସୁଛନ୍, ସେମାନେ ବି ତାଙ୍କର ବିଷୟରେ, ତାଙ୍କର ଇତିହାସ ବିଷୟରେ, ତାଙ୍କର ଯେନ୍ ଗୌରବମୟ ଯେନ୍ ଇତିହାସ ରହିଯାଇଛି ତାର ବିଷୟରେ ଜାଣବାର ବହୁତ ଆବଶ୍ୟକତା ଅଛେ। ତ ମୁଇଁ ତ ନିବେଦନ କର୍ମି ଯେ ନୂଆ ସରକାର ଯେନ୍ ଆସିଛନ୍, ସେମାନେ ବି ମାଧବ ସିଂଙ୍କର ପରିବାର ଏବଂ ତାଙ୍କର ଇତିହାସକେ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେନ୍ ଯୋଗଦାନ ଥିଲା, ବଳିଦାନ ଥିଲା, ସେଟାକେ ବି ହାଇଲାଇଟ୍ କରାଯାଉ, ପାଠ୍ୟକ୍ରମ ମାନକେ ଛୁଆ ପିଲାମାନଙ୍କୁ ତାଙ୍କର ପାଠ୍ୟପୁସ୍ତକରେ ପଢ଼ାଯାଉ, ସୋ that ମାନେ ସମସ୍ତେ ଜାଣିପାରିବେ ଆଗାମୀ ପିଢ଼ି ଏବଂ ନୂଆ ଯେନ୍ ଆମର ପିଢ଼ି ଆସୁଛନ୍, ସେମାନେ ଜାଣିଲେ ନିଶ୍ଚିତ ଭାବରେ ଆମର ଆଗାମୀ ଦିନଟା ଭଲ ହେବା ବୋଲି ମୁଇଁ ଆଶା କରୁଛେଁ। ଆଉ ଏଇ ଯେନ୍ ସ୍ମୃତିସ୍ତମ୍ଭ ହେଇଛେ, ନିଶ୍ଚିତ ଭାବରେ ଆଜି ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କୁ ବି ମନେ ପକାବାର ଦିନ, କାହିଁକି ସେ ଯେନ୍ ହିସାବରେ ତାକେ ହାଇଲାଇଟ୍ କରିଥିଲେ, ତାର ବିଷୟରେ ଲେଖାପଢ଼ା କରୁଥିଲେ, ତାର ଉପରେ ରିସର୍ଚ୍ଚ କରୁଥିଲେ ଏବଂ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ। ଆଜି ସେ ଆମର ଗହଣରେ ନାଇଁନ ନିଶ୍ଚିତ ଭାବରେ, କିନ୍ତୁ ସେ ଯେନ୍ କାମ କରିକିରି ଯାଇଛନ୍ ଇ ବିଷୟରେ ଆମକୁ ବରଗଡ଼ବାସୀଙ୍କୁ ଯେନ୍ ଗୋଟେ ଜିନିଷଟେ ଦେଇକିରି ଯାଇଛନ୍, ନିଶ୍ଚିତ ଭାବରେ ସେଟା ଆମର ସମସ୍ତଙ୍କର ଲାଗି ପ୍ରେରଣାଦାୟୀ। ଆଉ ଇତାର ଆହୁରି ଉନ୍ନତ କାମନା କର୍ମା। ଆଉ ଆମର ଏଇ ଜାଗାରେ ଗୋଟେ ଭଲ ତାଙ୍କର ମାଧବ ସିଂଙ୍କର ଷ୍ଟାଚ୍ୟୁ ହେବାର ସାଙ୍ଗେ ସାଙ୍ଗେ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ତାଙ୍କର ସଂଗ୍ରହାଳୟଟେ କରାଯାଉ ଏବଂ ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ସମସ୍ତଙ୍କୁ ସେ ଜାଗାରେ ଗୋଟେ ଗୋଟେ ପ୍ଲାଟଫର୍ମକେ ଆନିକିରି ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ କ୍ରମେ ସେମାନଙ୍କୁ ରଖିଲେ ଆହୁରି ଭଲ ହେବା ବୋଲିକିରି ଆମେ ଆଶା କର୍ମା।
ନିଶ୍ଚିତ ଆକାରରେ ସମସ୍ତେ ଆଶାବାଦୀ ଅଛନ୍। ଆମେ ଆଉ କିଛି ବ୍ୟକ୍ତିତ୍ୱ ସାଙ୍ଗେ କଥା ହେବାର ଚେଷ୍ଟା କର୍ମା। ଆମର ସାଙ୍ଗେ ଇହାଦେ ଏନ୍ତା ବ୍ୟକ୍ତିତ୍ୱଟେ ଅଛନ୍, ସେ ସବୁବେଲେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଯେତେବେଲେ ଦରକାର ପଡ଼୍ସି ବେଲେ ସେ ସାମ୍ନାରେ ଠିଆ ହେଇଥିସନ୍ ଲୋକଙ୍କର ସାଙ୍ଗରେ। ସେ ଆଗରୁ ବରଗଡ଼ ଜିଲ୍ଲା ଓକିଲ ସଂଘର ସମ୍ପାଦକ ବି ଯେନ୍ କାର୍ଯ୍ୟଭାର ରହିଛେ ସେ ତୁଲେଇ ସାରିଛନ୍। ସେ ତାଙ୍କର ସମୟରେ ବି ବହୁତ ଗୁଡ଼ାଏ କାମ କରିଛନ୍। ତାର ସାଙ୍ଗେ ସାଙ୍ଗେ ଇହାଦେ ବର୍ତ୍ତମାନରେ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଅଛନ୍। କିନ୍ତୁ ଆର୍ ତାଙ୍କର ସବୁଠୁ ବଡ଼ ପରିଚୟ ଅଛେ ଯେ ଇ ଯେନ୍ ହଳଦୀପାଲିରେ ଯେନ୍ ଛକ ହେଇଛେ ବୀର ଛକ, ସେ ବୀର ଛକର ଗୋଟେ ଅଞ୍ଚଳବାସୀ ଅଛନ୍। ସେ ଇ ତାକେ ନେଇକରି କାଣା ଭାବୁଛନ୍, ତାଙ୍କର ପ୍ରତିକ୍ରିୟା ନେମା। କାରଣ ଯେନ୍ ଦିନୁ ଇ ଛକ ବନଲାନ ସେଦିନୁ ଉପେକ୍ଷିତ ହେଇକରି ପଡ଼ିছে। ଆର୍ ଆମେ ପ୍ରତିବର୍ଷ ଇ ତାର ଉପରେ କ୍ୱେଶ୍ଚନ୍ କରୁଛୁ ଆର୍ ପ୍ରତିବର୍ଷ ପ୍ରତିଶ୍ରୁତି ପ୍ରଶାସନ ସରକାର ଆଡ଼ୁ ମିଲସି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନ ହେବାର। କାଣା କହିବେ ଆଜ୍ଞା ଏଟାକେ ନେଇକି?
ନାଇଁ, ସମସ୍ତଙ୍କୁ ତ ପହିଲା କୃତଜ୍ଞତା ଜ୍ଞାପନ କର୍ମି କି ଆମର ଏଇ ଅଞ୍ଚଳରେ ସବୁ ବର୍ଷ ବୀରତା ଦିବସ ପାଳନ ହେଉଛି। ମାଧବ ସିଂ ପରିବାରକେ ଯେନ୍ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାଙ୍କର ସ୍ମୃତିଚାରଣ କରାହେଉଛି, ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳବାସୀ ଉପକୃତ ହଉଛନ୍ और ପ୍ରୋତ୍ସାହିତ ହଉଛନ୍ କି ଆଗାମୀ ଦିନରେ ଯେନ୍ଟା ବି ଆନ୍ଦୋଳନ ହେସି କି ଜାଣା ହେସି, ତାଙ୍କର ନାଁ ପହିଲା ପଡ଼୍ସି। ଆଉ ରହିଲା କଥା ଆମର ଯେନ୍ ଫଣ୍ଡ ବାବଦରେ ହେଲା କି ଏଇଟା ବାବଦରେ ଦୃଷ୍ଟିଗୋଚର କରାହେଉଛି, ବାରମ୍ବାର କରାହେଲା ସତ୍ତ୍ୱେ ବି ଟିକେ ଅଣଦେଖା କରାହେଉଛି। ଲେକିନ୍ ଏଇ ବର୍ଷ ଯାହା ଲାଗୁଛେ, ବିଭିନ୍ନ ସଂଗଠନ ମାନେ ସହଯୋଗରେ ଭଲ କରି କାର୍ଯ୍ୟକ୍ରମ ହଉଛେ। ଆଉ ଯଦି ସରକାର ଯଦି ଆମକୁ ଆଉ ଟିକେ ଆମର ଏ ବୀରତା ଦିବସର ସ୍ପେଶାଲ ଗୋଟେ ଅର୍ଗାନାଇଜେସନ୍ ଫଣ୍ଡ କର୍ତ୍ତା ଆଉ ତାର୍ ଲାଗି ଗୋଟେ କିଛି କର୍ତ୍ତା ବେଲେ ଆହୁରି ଭଲ କରି ଏଇଟା ହେଇପାରତା ବୋଲି ମୋର ଆଶା ଅଛି।
ଲୋକଙ୍କର ଭିତରେ ଯେନ୍ ଜାଗରୁକତା ଆନବାର କଥା, ଧୀରେ ଧୀରେ ବିଭିନ୍ନ ସଂଗଠନ ଅଛନ୍ ଯେମାନେ ନିଜର ସ୍ତରରେ ପ୍ରୟାସ କରୁଛନ୍ କି ସେ ଜାଗରୁକତା ଲୋକଙ୍କର ଆସୁ କି ଯେନ୍ ଆମର ବୀରପୁତ୍ର ମାନେ ଅଛନ୍, ଆମର ଲାଗି କାଣା ଛାଡ଼ି କରିଛନ୍, ଆମର ବଳିଦାନ ଯେନ୍ ଦେଇଛନ୍, ତାଙ୍କୁ ସୋର କରବାର ଲାଗି ଲୋକଙ୍କର ଭିତରେ ଯେନ୍ ଉତ୍ସାହ କ୍ରିଏଟ୍ କରବାର କଥା ସେଟା କରୁଛନ୍ ନିଶ୍ଚିତ ଆକାରରେ। କିନ୍ତୁ ସିଷ୍ଟମ ଯେନ୍ କୁହାଯିବା, ସିଷ୍ଟମ ଗୋଟେ ଏନ୍ତା ଜିନିଷ ଅଛେ ଯେନ୍ଟା ଡେ ଟୁ ଡେ କାମ କରସି। ଆଜି ଗୋଟେ ଛକଟେ କ୍ରିଏଟ୍ କରି ଦିଆଯାଇଛେ, କିନ୍ତୁ ସେ ଛକରେ କାଣା ଅଛି? ଗୋଟେ ଷ୍ଟାଚ୍ୟୁ ବି ନାଇନ ଆଜି ପର୍ଯ୍ୟନ୍ତ। ମାଧବ ସିଂର ଏତେ ଥର ମାନେ ଗୋଟେ ଡିମାଣ୍ଡ ହେଲା ସତ୍ତ୍ୱେ ବି ଆଜ ତକ ଗୋଟେ ଷ୍ଟାଚ୍ୟୁଟେ ନାଇଁ ବନି ପାରିଲା। ହେଡକ୍ୱାର୍ଟରରେ କାଣା ସୁବିଧା ରହିଛେ? ଲୋକ ମାଧବ ସିଂକେ ଜାନବେ କେନ୍ତା କରି? ପାଠ୍ୟକ୍ରମରେ ତାକେ ସାମିଲ ନାଇଁ କରାଯିବାର।
କେନ୍ତା କରି ଲୋକ ଜାନବେ?
ନାଇଁ, ଏଇଟା ଆଗରୁ ବି ଦୃଷ୍ଟିଗୋଚର କରାହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଇବାର ଥିଲା, ଯେନ୍ଟାକି ପ୍ରୋଟୋକଲ୍ ହିସାବରେ ସେ ଆସି ନାଇଁ ପାରିଲେ। ଏଇ ମାଧବ ସିଂ ଶହୀଦ ମାଟିକେ ଗ୍ୟାସ୍କେ ଆସି ନାଇଁ ପାରିଲେ। ସେ ବହୁତ ଡିକ୍ଲେୟାର ବି କରିଦେଇଥିବେ କି ଆଗାମୀ ଦିନରେ ମାଧବ ସିଂର ଗୋଟେ ତାର ମାନେ ସାହିତ୍ୟରେ ଗୋଟେ ରହିବାର କଥା, ତାର ପାଠ୍ୟକ୍ରମରେ ଜାନବାର୍ ଲାଗି ବୋଲିକରି। ଆହୁରି ବି କଥା ଆଗକେ ବଢ଼ାବାର୍ ଲାଗି ଗଲେ ମାଧବ ସିଂ ମିତାଲ ଆହୁରି ବି ଶହୀଦ ଲୋକ ଅଛନ୍, ଯେନ୍ତା ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ବାଲିଟିକରାର ଯେନ୍ଟା ଅଛନ୍ ଆମର ଶହୀଦ ଲୋକମାନେ, ତାପରେ ଆମର ପାଣିମରାରେ ଯେନ୍ତା ଶହୀଦ ଲୋକମାନେ ଅଛନ୍, ତାଙ୍କୁ ବି ତାରମାନେ ସମ୍ମାନ ଦେଇକରି ତାଙ୍କର ବି ସ୍ମୃତିଚାରଣ କରି କରି ସେ ଲୋକମାନଙ୍କୁ ଆଉ ସେ ଜାଗାର ଲୋକମାନଙ୍କୁ ଆଣି ପାରିଲେ ଆହୁରି ଆଗକେ ବଢ଼ି ପାରବେ ଆଉ ଆହୁରି ବି କିଛି ହେଇପାରବା ବୋଲି ଆମର ଆଶା ଅଛି।
ଆମର ସାଙ୍ଗେ ଆଉ ଜଣେ ବ୍ୟକ୍ତିତ୍ୱ ଯୋଡ଼ି ଯାଇଛନ୍, ତାଙ୍କରନୁ ବୁଝମା ଇ ଯେନ୍ ବୀରତା ଦିବସରେ ଆଜି ଇନ ପ୍ରତିବର୍ଷ ବାଗିରି ବର୍ଷ ବି ପାଳନ କରାଯାଉଛେ, ସେଟାକେ ନେଇକରି ସେ କାଣା ଭାବସନ୍। ତାର ପୂର୍ବରୁ ତାଙ୍କର ମୁଇଁ ଟିକେ ପରିଚୟ ଦେଇଯାଉଛେ। ସେ ବରଗଡ଼ରେ ଗୋଟେ ଏକାଡେମୀ ଚଲାସନ୍। ଷ୍ଟାର୍ଟିଂରେ ଯେତେବେଳେ ଏକାଡେମୀ ଚଲାଲେ ବେଲେ ଆପଣମାନେ ଜାଣିଥିବେ, ଗୋଟେ ଲେଡ଼ିଜଟେ ସାମ୍ନାକେ ଆସିକରି ସମାଜରେ କାମ କରବାଟା କେତେ କଷ୍ଟକର ଥିସି, କିନ୍ତୁ ସେ ସବୁକେ ବାଦ ଦେଇକରି ଆଜି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍। ଗୋଟେ ଆପଣଙ୍କର ଏକାଡେମୀର ନାଁ କାଣା?
Koshal Defence Academy.
Koshal Defence Academy ସେ ତାଙ୍କର ଚଲଉଛନ୍। ଆର୍ ତାଙ୍କର ଖାସିୟତ ଇଟା ଅଛେ, ଯେନ୍ ଛୁଆମାନେ ଆସବେ ଇନ କମ୍ରୁ କମ୍ ପଇସା, ଗୋଟେ ନୋମିନାଲ ରେଟ୍ ରହିଛେ, ସେଠି ସେ ଏଣ୍ଟ୍ରି ଦେଇକରି ସେନ ସେ କୌଶଲ ଏକାଡେମୀରେ, ଡିଫେନ୍ସ ଏକାଡେମୀରେ ସେ ପାଠ ପଢ଼ି ପାରବା ଆର୍ ଆଗାମୀ ଫ୍ୟୁଚର ଲାଗି ତାର ପ୍ରିପାରେସନ୍ କରିପାରବା। ତାଙ୍କରନୁ ବୁଝମା ସେ ଇଟାକେ ନେଇକରି କାଣା ଭାବୁଛନ୍। କାଣା କହିବେ ମ୍ୟାଡ଼ାମ, ଇଟା ଉପେକ୍ଷିତ ହେଇକରି ପଡ଼ିଛେ ଆଜି ବୀରତା ଦିବସ?
ଆଜି 31 ଡିସେମ୍ବର ବୀରତା ଦିବସ ପାଳନ କରୁଛୁ ଆମର ବରଗଡ଼ବାସୀ। ଅତି ଦୁଃଖର ଜିନିଷ ହେ ଆମର ସମାଜ ଲାଗି, ଆମର ଭାରତବାସୀ ଲାଗି, ଯେନ୍ ଶହୀଦ ମାନେ, ବୀର ଶହୀଦ ମାନେ ଆଜାଦି ଦେଇ ଯାଇଛନ୍, ସେ ତାକୁ ଆଜି ଗୋଟେ ସମ୍ମାନ ଲାଗି ଆମେ ବୀରତା ଦିବସ କରୁଛୁ। ଶହୀଦ ମାଧବ ସିଂ ଶହୀଦ, କୁଞ୍ଜେଲ ସିଂ ଶହୀଦ, ଐରି ସିଂ, ବୈରୀ ସିଂ ସଭେ ଏଥିରେ ଯାଉଛନ୍। ଯେତେ ଶହୀଦ ହେଇଛନ୍ ଆମେ ସମସ୍ତଙ୍କୁ କହି ବି ନାଇଁ ପାରୁ ଏବେ। ଆଉ ସେମାନଙ୍କର ଲାଗି ଯେନ୍ ଏଇ ଶହୀଦ ମାନଙ୍କର ଲାଗି ଗୋଟେ ଯେନ୍ କମିଟି ଗଠନ ହେଇଛି ଆର୍ ଏଇଟା ଆଜି କରାଯାଉଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ସେମାନଙ୍କର ଦ୍ୱାରା ଆଜି ସମସ୍ତେ ବରଗଡ଼ବାସୀ, ଓଡ଼ିଶାବାସୀ ମନେ ରଖିପାରୁଛୁ। ଆଉ ବହୁତ ଭଲ ପଦକ୍ଷେପ ନେଇଛନ୍, ତାଙ୍କୁ ଆମେ ଆଜି ମନେ ପକାବାର୍ ଲାଗି। କିନ୍ତୁ ଆଜି ଯେତେ ବଢ଼ିଆ ଜାଗାଟେ ଏଇଟା, ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ପ୍ରଶାସନକେ, ବରଗଡ଼ ବିଧାୟକକେ ମୁଇଁ ଅନୁରୋଧ କରମି, ଆଉ ଟିକେ ବଢ଼ିଆ ସେ କରବେ, ଯେନ୍ଟା କି ଏ ବାଟୁ ଚାଲି ଯାଉଥିଲେ ଛତିଶଗଡ଼ ଲୋକ କି ଦେଖୁଥିବେ କି ଏଇଟା କାଣା ଏ, ଏମାନେ ଇନର୍ ଲାଗି କାଣା କରିଛନ୍ କି ଦେଶ ଲାଗି କାଣା କରିଛନ୍। ସେଥିଲାଗି ମୁଇଁ ଆଉ ଥରେ ତାଙ୍କୁ ଅନୁରୋଧ କରମି।
ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ମୁଁ ରବି ପଣ୍ଡା, ଶହୀଦ ସ୍ମୃତି କମିଟିର ଉପସଭାପତି।
କାଣା କହିବେ, ଆଜି ଶହୀଦ ଦିବସ ପାଳନ କରାଯାଇଛି, ବୀରତା ଦିବସ ପାଳନ କରାଯାଇଛି, ଏର ଆୟୋଜନ କାଣା ରହିଛି?
ନିଶ୍ଚିତ ଭାବେ ଦେଖୁନ୍, ବୀରତା ଦିବସ ପ୍ରତିବର୍ଷ ପାଳନ କରାଯାଏସି ବୀର ଛକରେ ଏବଂ ଜିଲ୍ଲା ସ୍ତରୀୟ ଯେଉଁଟା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ସେଟା ଆମ ବୀର ମାଟି ଘେଁସରେ ଆୟୋଜନ କରାଯାଏସି। ରାଜ୍ୟ ସରକାର ଚଳିତ ବର୍ଷ ବହୁତ ଆଡ଼ମ୍ବର ସହିତ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଭାରତର ଦୁର୍ଭାଗ୍ୟ, ଆମର ଭାରତବର୍ଷରେ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ନାରାୟଣ ମନମୋହନ ସିଂଙ୍କର ଦେହାନ୍ତ ହେଇଥିଲା, ତ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ କେନ୍ଦ୍ର ସରକାର 7 ଦିନ ଲାଗି। ସେଥିଲାଗି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆଡ଼ମ୍ବର ନ କରିକିରି ଜଷ୍ଟ ପାରମ୍ପରିକ ଭାବରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିଥିବେ, ବଡ଼ି ଭୋରରୁ ଆମର ମଶାଲ ଆସିଥିଲା ବୀର ମାଟି ଘେଁସରୁ, ପହଞ୍ଚିଥିଲା ମା ସମଲେଶ୍ୱରୀଙ୍କ ପୀଠରେ, ଯିଏକି ଆମର ଇଷ୍ଟଦେବୀ। ତାଙ୍କର ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ମଶାଲ ଆସି ଗାନ୍ଧୀ ଛକରେ ପହଞ୍ଚିଥିଲା। ଗାନ୍ଧୀ ଛକରେ ଆମେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ଆମର ବିଶିଷ୍ଟ କବି, ଓଡ଼ିଶାର ବିଶିଷ୍ଟ କବି ଗଙ୍ଗାଧରଙ୍କୁ ମାଲ୍ୟାର୍ପଣ ପରେ ଆମର ଗଣଦୌଡ଼ ଆରମ୍ଭ ହୋଇଥିଲା। ଗଣଦୌଡ଼ ପହଞ୍ଚିଥିଲା ବୀର ଆମର ସୁରେନ୍ଦ୍ର ସାଏଙ୍କ ପାଖରେ। ସୁରେନ୍ଦ୍ର ସାଏ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ପରେ ପରବର୍ତ୍ତୀ ସମୟରେ ବୀର ଛକ ହଳଦୀପାଲିରେ ପହଞ୍ଚି ଆଜି ଏହି କାର୍ଯ୍ୟକ୍ରମ ସଭା ମାଧ୍ୟମରେ ପରିବର୍ତ୍ତିତ ହେଇଥିଲା।
ଏହି ସଭାରେ ସମସ୍ତେ ସ୍ମୃତିଚାରଣ କରିଥିଲେ ଆମର ବୀର ପୁରୁଷମାନଙ୍କର ଏବଂ ସଭା ଆଜିକାର ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ଆୟୋଜନ କରାଯାଇଥିଲା, ଯେଉଁଠି କୃତି ପ୍ରତିଯୋଗୀମାନଙ୍କୁ ଆଜି ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ଆଜି ବୀରତା ଦିବସ ପାଳନ ଅବସରରେ ସଂକଳ୍ପ ପରିବାର ଆମ ସହିତ ଯୋଡ଼ି ହେଇକରି ଗୋଟେ ରକ୍ତଦାନ ଶିବିର ମଧ୍ୟ କରି ତାଙ୍କୁ ମଧ୍ୟ ଧନ୍ୟବାଦ। ଆମେ ପ୍ରଥମରୁ ଆମର ବୀର ପୁରୁଷ ଏବଂ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ନୀରବ ପ୍ରାର୍ଥନା କରି ସ୍ମୃତି ସମ୍ବର୍ଦ୍ଧନା ଦେଇଥିଲୁ। ତାପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ଆଡ଼ୁ, ବରଗଡ଼ବାସୀମାନଙ୍କର ଆଡ଼ୁ ଯେ ଶହୀଦ ସ୍ମୃତି ସମିତି ରହିଛେ, ଯେନ୍ କମିଟି ରହିଛେ, ସେମାନେ ପ୍ରତିବର୍ଷ ପ୍ରକାର ଆୟୋଜନ କରସନ୍। କିନ୍ତୁ ପ୍ରତିବର୍ଷ ଆମେ ଇନ କଭରେଜ କରବା ଲାଗି ଯେତେବେଳେ ଆସୁ, ଦେଖସୁଁ ଯେନ୍ ପ୍ରକାରର ସମ୍ମାନ ମିଲବାର କଥା ସେ ପ୍ରକାରର ସମ୍ମାନ ଶହୀଦକୁ, ଯେନ୍ ଆମର ବୀରପୁତ୍ର କହୁଛୁ, ତାଙ୍କୁ ନା ମିଲି ପାରବାର। କାରଣ ଗୋଟେ ଛକ ଘୋଷିତ କରିଦେଇଛନ୍, କିନ୍ତୁ ତାର ରକ୍ଷଣବେକ୍ଷଣ କେନ୍ସି ପ୍ରକାର ନାଇନ। ପ୍ରତିବର୍ଷ ଆମେ ଏଟାକେ ଭଏସ ରେଜ୍ କରସୁଁ, ଲୋକଙ୍କର ପାଖକେ ପହଞ୍ଚାସୁ, ପ୍ରଶାସନ ପାଖକେ ପହଞ୍ଚାସୁ, ସରକାର ପାଖକେ ପହଞ୍ଚାସୁ, ତାର କେନ୍ସି ପ୍ରକାରର ସୁଫଳ ନାଇଁ ମିଲବାର।
ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉଟା କଷ୍ଟ ଦେଉଛି ସେଟା ଆମକୁ ମଧ୍ୟ କଷ୍ଟ ଦେଉଛି ଏବଂ ଆମେ ବିଭିନ୍ନ ସମୟରେ ରାଜ୍ୟ ସରକାର ପାଖରେ ଦାବି ରଖିଛୁ। ଆଜି ତ ବିଧାୟକ ମହୋଦୟ ଏଠି ପହଞ୍ଚିବାର ଥିଲା, ଯେହେତୁ ଜାତୀୟ ସ୍ତରରେ ଘୋଷଣା ହେଇଛି ସ୍ୱର୍ଗତ ମନମୋହନ ସିଂଙ୍କ ପାଇଁ ରାଷ୍ଟ୍ରୀୟ ଶୋକ, ସେଥିପାଇଁ ସେ ମଧ୍ୟ ଆଜି ଆସିନଥିଲେ। ତ ତାଙ୍କର କିନ୍ତୁ ବାର୍ତ୍ତା ରହିଛି, ସମସ୍ତ ପ୍ରକାର ସେ ସହଯୋଗ ରଖିବେ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମୋହନ ମାଝୀ ଅଛନ୍ତି, ତାଙ୍କଠାରେ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ। ଆଜି ଦି ତିନିଟା ଦାବି ଉଠିଥିଲା, ଯୋଉ ଦାବି ହେଲା ସେଗୁଡ଼ିକ ଆମର ପାଠ୍ୟପୁସ୍ତକରେ ସ୍ୱର୍ଗତ ମାଧବ ସିଂଙ୍କ ପରିବାରର ବୀରଗାଥା, ଯୋଉଟାକି ସମଗ୍ର ଭାରତବର୍ଷରେ ବୀର, ଗୋଟେ ପରିବାରର ସମସ୍ତେ ଶହୀଦ ହେବା, ପୁଅ କେବଳ ନୁହଁ ଜ୍ୱାଇଁ ମଧ୍ୟ ଶହୀଦ ହେବା, ଏଇଟା ବୀର ନିଶ୍ଚିତ ଭାବରେ କ୍ୱଚିତ କଣ ଦେଖିବାକୁ ମିଳିବନି। ଏଇଟା ଗୋଟେ ବୀର, ଏଇ ବୀରଗାଥା ସେଟା ପାଠ୍ୟପୁସ୍ତକରେ କେମିତି ତାକୁ ସ୍ଥାନିତ କରାଯିବ, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଅନୁରୋଧ କରିବୁ, କେନ୍ଦ୍ର ସରକାର ପାଖରେ ଦାବି ରଖିବେ। ଦ୍ୱିତୀୟ କଥା ହେଲା, ଏଇଠି ଆମର ଯେ ମୁଖ୍ୟ ବକ୍ତା ଥିଲେ ସେ ଅନୁରୋଧ କରିଥିଲେ କି ଆମର ଯୋଉ ବୀର ମାଟି ଗୁଡାକ ରହିଛି, କେବଳ ଖେଁସ ନୁହଁ, ଅନ୍ୟ ଯୋଉ ଜମିଦାର ମାନେ ଆମର ମାଧବ ସିଂଙ୍କୁ ସହଯୋଗ କରିଥିଲେ, ବୀର ସୁରେନ୍ଦ୍ର ସାଏକୁ ସହଯୋଗ, ସେମାନେ ଅବହେଳିତ ଫିଲ୍ କରୁଛନ୍ତି। ତ ରାଜ୍ୟ ସେମାନଙ୍କର ଯୋଉ ବଳିଦାନ ଦିବସ ରହିଛି, ନିଶ୍ଚିତ ଭାବରେ ଶହୀଦ ସ୍ମୃତି କମିଟି ଆଜିଠାରୁ ଆମେ ଘୋଷଣା ତ କରିବୁନି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସେଇ ବୀର ପୁରୁଷମାନଙ୍କର ଶ୍ରଦ୍ଧାଞ୍ଜଳି ଶହୀଦ ଦିବସକୁ ନିଶ୍ଚିତ ଭାବରେ ଆମେ ତାଙ୍କର ଜନ୍ମ ମାଟିରେ ପାଳନ କରିବାକୁ ଚେଷ୍ଟା କରିବୁ। ଏବଂ ଆପଣ ଯୋଉ କଥା କହୁଛନ୍ତି ବୀର ଛକକୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବୁ ଯେ ଏଇଟା ଗୋଟେ ଦର୍ଶନୀୟ ସ୍ଥଳ ଯେଭଳି ହେଇପାରିବ ସେଇଭଳିଆ ଗୋଟେ ଛକରେ ପରିଣତ କରିକି ସମସ୍ତ ବୀର ପୁରୁଷ ଆମର ଯୋଉ ମାଧବ ସିଂହ ପରିବାର ସମସ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଏଇ ଛକକୁ ଆଉ ଗୋଟେ ସୁନ୍ଦର ଛକ କରାଯାଉ, ଯୋଉଟାକି ଦର୍ଶକମାନଙ୍କ ପାଇଁ ଆକୃଷ୍ଟ ସ୍ଥଳ ହେବ, ଦର୍ଶକମାନେ ଜାଣିପାରିବେ, ଲୋକ ବି ଜାଣିପାରିବେ ଯେ ଆମର ବୀର ପୁରୁଷ କିଏ ଥିଲେ।
ଏଇଟା ଯଦି ପ୍ରଶାସନ ଆର୍ ସରକାର ପାଖକେ ପହଞ୍ଚିବା ବେଲେ ନିଶ୍ଚିତ ଆକାରରେ ଯଦି ସେମାନେ ଆମର ବୀରପୁତ୍ରମାନଙ୍କୁ ଯଦି ଭଲ ପାଉଥିବେ, ଆମର ଦେଶକେ ଯଦି ଭଲ ପାଉଥିବେ, ଆମର ଇନ ଅଞ୍ଚଳର ଲୋକକୁ ଯଦି ଭଲ ପାଉଥିବେ ବେଲେ ନିଶ୍ଚିତ ଆକାରରେ ଆଗାମୀ ଦିନରେ ଏଇଟା ସୁଧାର ଦିଶବା। ନାହେଲେ ପ୍ରତିବର୍ଷ ବାଗିର ଆର ଆଗାମୀ ବର୍ଷରେ ବି ଫେର 31 ତାରିଖ ହେବା, ଆମର ବୀରତା ଦିବସ ପାଳନ ହେବା, ଲୋକ ଆସିବେ ଆର୍ ଇ ଛକେ ପୁଷ୍ପମାଲ୍ୟ ଦେଇକରି ତାଙ୍କୁ ସୋର କରିକରି ସୋଚ ପଲେଇ ଯିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।